ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସପ୍ତମ ଶ୍ରେଣୀର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ? ପୂର୍ବରୁ ଆମେ ବିଭିନ୍ନ ପ୍ରକାର ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ପିଲାମାନେ, ଏଠି କେତୋଟି ପରିମେୟ ସଂଖ୍ୟା ଅଛି ତୁମେମାନେ ଲକ୍ଷ୍ୟ କର। 2/3, 5/11, 7/10, -3/13, -7/100। ଏହି ପରିମେୟ ସଂଖ୍ୟା ଗୁଡ଼ିକରେ ତୁମେମାନେ କ'ଣ ଲକ୍ଷ୍ୟ କରୁଛ? ଦେଖ ପିଲାମାନେ, ଉଭୟ ଲବ ଓ ହରର ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ 1 ଅଟେ। ତା ସହିତ ତୁମେମାନେ ଆଉ କ'ଣ ଲକ୍ଷ୍ୟ କରୁଛ? ଲବରେ ଉଭୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, କିନ୍ତୁ ହରରେ କେବଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତେବେ ପିଲାମାନେ, ମନେ ରଖିବା ଯେ ଏହି ସମସ୍ତ ପରିମେୟ ସଂଖ୍ୟା ଗୁଡ଼ିକ ନିଜ ନିଜ ପ୍ରାମାଣିକ ରୂପରେ ଅଛନ୍ତି। ତେବେ ଗୋଟିଏ ପରିମେୟ ସଂଖ୍ୟା ନିଜ ପ୍ରାମାଣିକ ରୂପରେ ଅଛି ବୋଲି ଆମେ କେମିତି ଜାଣିବା? ମନେ ରଖିବା, ଉଭୟ ଲବ ଓ ହରର ସାଧାରଣ ଗୁଣନୀୟକ 1 ହୋଇଥିବ, ତା ସହିତ ହରରେ କେବଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ। ଲବରେ ଉଭୟ ଧନାତ୍ମକ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ରହିପାରିବ। ପିଲାମାନେ, ଏଠାରେ ଦେଖ କେତୋଟି ପରିମେୟ ସଂଖ୍ୟା ଅଛି। ସେହି ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରେ କେଉଁ ପରିମେୟ ସଂଖ୍ୟା ନିଜ ପ୍ରାମାଣିକ ରୂପରେ ଅଛନ୍ତି, ସେଗୁଡ଼ିକୁ ଆମେ ଚିହ୍ନଟ କରିବା। ପ୍ରଥମ ପରିମେୟ ସଂଖ୍ୟାଟି 5/7 ଅଛି। ଦେଖ ପିଲାମାନେ, 5 ଓ 7 ଉଭୟ ପୂର୍ଣ୍ଣ ସଂଖ୍ୟାର ସାଧାରଣ ଗୁଣନୀୟକ 1 ଓ ତା ସହିତ ହରରେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତେଣୁ 5/7 ନିଜ ପ୍ରାମାଣିକ ରୂପରେ ଅଛି। ଠିକ୍ ସେହିପରି -3/5, 3 ଓ 5ର ସାଧାରଣ ଗୁଣନୀୟକ 1 ଅଟେ, ତା ସହିତ ହରରେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତେଣୁ ଏହି ସଂଖ୍ୟା ମଧ୍ୟ ନିଜ ପ୍ରାମାଣିକ ରୂପରେ ଅଛି। ତାପରେ ଅଛି -15/30। 15 ଓ 30ର ସାଧାରଣ ଗୁଣନୀୟକ କେବଳ 1 ନୁହେଁ, ଆହୁରି ମଧ୍ୟ ସାଧାରଣ ଗୁଣନୀୟକ ଅଛନ୍ତି। ତେଣୁ ଏହି ସଂଖ୍ୟା ନିଜ ପ୍ରାମାଣିକ ରୂପରେ ନାହିଁ। ତାପର ସଂଖ୍ୟା ଦେଖ ପିଲେ, 10/12। 10 ଓ 12ର ସାଧାରଣ ଗୁଣନୀୟକ କେବଳ 1 ନୁହଁ, ଆହୁରି ମଧ୍ୟ ଅଛନ୍ତି, 2 ମଧ୍ୟ ଅଛି। ତେଣୁ ଏହା ମଧ୍ୟ ନିଜ ପ୍ରାମାଣିକ ରୂପରେ ନାହିଁ। ତା ପରବର୍ତ୍ତୀ ପରିମେୟ ସଂଖ୍ୟାଟି ଅଛି 10/-19। ଦେଖ ପିଲାମାନେ, ଏଠି 10 ଓ 19ର ସାଧାରଣ ଗୁଣନୀୟକ 1 ଅଛି, କିନ୍ତୁ ହର ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତେଣୁ ଏହା ମଧ୍ୟ ନିଜ ପ୍ରାମାଣିକ ରୂପରେ ନାହିଁ। ତା ପରବର୍ତ୍ତୀ ପରିମେୟ ସଂଖ୍ୟାଟି ହେଲା -10/19। 10 ଓ 19ର ସାଧାରଣ ଗୁଣନୀୟକ 1, ତା ସହିତ ହରରେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତେଣୁ ଏହି ସଂଖ୍ୟାଟି ନିଜ ପ୍ରାମାଣିକ ରୂପରେ ଅଛି। ତା ପରବର୍ତ୍ତୀ ସଂଖ୍ୟାକୁ ଦେଖ ପିଲାମାନେ, -12/14। 12 ଓ 14ର ସାଧାରଣ ଗୁଣନୀୟକ 1 ନୁହେଁ କେବଳ, ଆହୁରି ମଧ୍ୟ ଅଛି। ତେଣୁ ଏହା ମଧ୍ୟ ନିଜ ପ୍ରାମାଣିକ ରୂପରେ ନାହିଁ। ତା ପରବର୍ତ୍ତୀ ସଂଖ୍ୟା ଦେଖିବା ଆମେ, -11/23। 11 ଓ 23ର ସାଧାରଣ ଗୁଣନୀୟକ 1, ତା ସହିତ ହରରେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତେଣୁ ଏହା ମଧ୍ୟ ନିଜ ପ୍ରାମାଣିକ ରୂପରେ ଅଛି। ତ ପିଲାମାନେ, ଏହି ସମସ୍ତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ କେଉଁ ପରିମେୟ ସଂଖ୍ୟା ଗୁଡ଼ିକ ନିଜ ପ୍ରାମାଣିକ ରୂପରେ ଅଛନ୍ତି ତାକୁ ଆମେ ଚିହ୍ନଟ କଲେ। ବର୍ତ୍ତମାନ ଆମେ କେଉଁ ଗୁଡ଼ିକ ନାହିଁ ତାକୁ ଆମେ ପ୍ରାମାଣିକ ରୂପରେ ପରିବର୍ତ୍ତନ କରିପାରିବା। ତେବେ ପିଲାମାନେ, ପ୍ରାମାଣିକ ରୂପରେ ନଥିବା ପରିମେୟ ସଂଖ୍ୟାକୁ ଆମେ ପ୍ରାମାଣିକ ରୂପରେ ପରିବର୍ତ୍ତନ କରିବା। 15/60କୁ ଆମେ ପ୍ରାମାଣିକ ରୂପରେ ପରିବର୍ତ୍ତନ କରିବା। ଆମେ ଦୁଇଟି ପ୍ରଣାଳୀରେ କରିବା। ପ୍ରଥମ ପ୍ରଣାଳୀରେ ସାଧାରଣ ଗୁଣନୀୟକ ଦ୍ୱାରା ଆମେ ଭାଗ କରିବା। ଦ୍ୱିତୀୟ ପ୍ରଣାଳୀରେ ଆମେ ଗସାଗୁ ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ ଦ୍ୱାରା ଆମେ ଭାଗ କରିବା। ପ୍ରଥମେ ଆମେ କ'ଣ କରିବା? 15 ଓ 60ର ଗୁଣନୀୟକ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ତୁମେମାନେ କୁହ, 15ର ଗୁଣନୀୟକ କ'ଣ ହେବ? 1, 3, 5 ଓ 15। ଠିକ୍ ସେହିପରି 60ର 1, 2, 3, 4, 5, 6, 10, 12, 15, 20, 30 ଓ 60। ତେବେ ପିଲାମାନେ, 15 ଓ 60ର ସାଧାରଣ ଗୁଣନୀୟକ କେଉଁ ଗୁଡ଼ିକ ଆମେ ଜାଣିଛେ। 1, 3, ଉଭୟରେ ଅଛି 5, ତେଣୁ 5 ମଧ୍ୟ ଗୋଟିଏ ସାଧାରଣ ଗୁଣନୀୟକ ନୁହଁ କି? ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ପ୍ରଣାଳୀରେ ସାଧାରଣ ଗୁଣନୀୟକ ଦ୍ୱାରା ଆମେ ଭାଗ କରିବା। ଉଭୟ ଲବକୁ ଓ ହରକୁ ଆମେ 3 ଦ୍ୱାରା ଭାଗ କରିବା। 15 ହରଣ 3 କେତେ ପାଇବା? ଲବରେ ଆମେ ପାଇବା 5। ଠିକ୍ ସେହିପରି ହରରେ 60 ହରଣ 3, ତେବେ ହରରେ ପାଇବା ଆମେ 20। କେତେ ପାଇଲେ ପିଲାମାନେ? 5/20। ଏହା କ'ଣ ନିଜ ପ୍ରାମାଣିକ ରୂପରେ ଅଛି କି? ନୁହଁ। ବର୍ତ୍ତମାନ ଆମେ ଆଉ ଏକ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରିବା। 5/20କୁ ଉଭୟ ଲବ ଓ ହରକୁ ଆଉ ଏକ ସାଧାରଣ ଗୁଣନୀୟକ ଆମେ 5 ଦ୍ୱାରା ଭାଗ କରିବା। ତେବେ 5 ଦ୍ୱାରା ଭାଗ କଲେ ଆମେ ପାଇବା 5 ହରଣ 5 ସମାନ 1, 20 ହରଣ 5 ସମାନ 4। ତେବେ ଆମେ କେତେ ପାଇଲେ? 1/4। ଏଠି ଦେଖ, 1 ଓ 4 ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ ହେଉଛି 1, ତେଣୁ ଏହା ନିଜ ପ୍ରାମାଣିକ ରୂପରେ ଅଛି। ତ 15/60ର ପ୍ରାମାଣିକ ରୂପଟି ହେଲା 1/4। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଣାଳୀରେ ଗସାଗୁ ଦ୍ୱାରା ଆମେ ଭାଗ କରିବା। 15 ଓ 60ର ଆମେ ଗସାଗୁ ନିର୍ଣ୍ଣୟ କରିବା ଜାଣିଛେ। ତେବେ 15 ଓ 60ର ଗସାଗୁ କେତେ ହେବ? 15 ହେବ। 15/60କୁ ଉଭୟ ଲବ ଓ ହରକୁ ଆମେ ଗସାଗୁ ଦ୍ୱାରା ଭାଗ କରିବା। 15 ହରଣ 15, ଲବରେ ଆମେ ପାଇବା 1, 60 ହରଣ 15, ହରରେ ଆମେ ପାଇବା 4। ତେବେ ଆମେ କେତେ ପାଇଲେ? 1/4। ତେବେ ପିଲାମାନେ, ଉଭୟ ପ୍ରଣାଳୀରେ ଆମେ ଦେଖିଲେ ଉତ୍ତର ସମାନ ଅଛି। ପ୍ରଥମ ପ୍ରଣାଳୀରେ ବାରମ୍ବାର ସାଧାରଣ ଗୁଣନୀୟକ ଦ୍ୱାରା ଆମେ ଭାଗ କଲେ, ତାଠୁ ଭଲ ହେବ ଆମେ କ'ଣ କରିବା? ଦ୍ୱିତୀୟ ପ୍ରଣାଳୀରେ ଉଭୟ ଲବ ଓ ହରକୁ ଗସାଗୁ ଦ୍ୱାରା ଆମେ ଭାଗ କରିବା। ତେବେ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟାକୁ ତାର ପ୍ରାମାଣିକ ରୂପରେ ପାଇବାକୁ ହେଲେ ଆମେ କ'ଣ କରିବା? ଗସାଗୁ ଦ୍ୱାରା ଭାଗ କରିବା। ତେବେ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟାକୁ ତାହାର ପ୍ରାମାଣିକ ରୂପରେ ଆମେ ପ୍ରକାଶ କରିବା ଜାଣିଲେ। କେଉଁ କେଉଁ ସୋପାନ ଦେଇ ଆମେ ପ୍ରାମାଣିକ ରୂପରେ ପ୍ରକାଶ କଲେ? ବର୍ତ୍ତମାନ ଆସ ଦେଖିବା, -22 ବାଇ -55କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକୁ ଦେଖିବା। ପ୍ରଥମ ସୋପାନରେ ଆମେ କ'ଣ କରିବା? 22 ଓ 55ର ଆମେ ଗସାଗୁ ନିର୍ଣ୍ଣୟ କରିବା। ତୁମେମାନେ ଜାଣିଛ। ତେବେ 22 ଓ 55ର ଗସାଗୁ କେତେ ହେବ ପିଲାମାନେ? ହଁ, 11 ହେବ। ଆମେ ଦ୍ୱିତୀୟ ସୋପାନକୁ ଯିବା। ସୋପାନ 2ରେ ଉଭୟ ଲବ ଓ ହରକୁ ଗସାଗୁ ବା -11 ଦ୍ୱାରା ଭାଗ କରିବା। କାହିଁକି -11 ଦ୍ୱାରା ଭାଗ କରିବା? ଏଠି ଦେଖ, -22 ବାଇ -55 ପରିମେୟ ସଂଖ୍ୟା ଉଭୟ ଲବ ଓ ହରରେ ଋଣାତ୍ମକ ସଂଖ୍ୟା ଅଛି। ତେଣୁ ଆମେ -11 ଦ୍ୱାରା ଭାଗ କଲେ ଏକ ଧନାତ୍ମକ ସଂଖ୍ୟା ଆମେ ପାଇବା। ତୃତୀୟ ସୋପାନରେ ଆମେ କ'ଣ କରିବା? -22 ବାଇ -55, ଉଭୟ ଲବ ଓ ହରକୁ -11 ଦ୍ୱାରା ଭାଗ କରିବା। -22 ହରଣ -11, ଲବରେ ଆମେ କେତେ ପାଇବା? 2। ଠିକ୍ ସେହିପରି -55 ହରଣ -11 କେତେ ପାଇବା?
ହରରେ ପାଇବା 5। ତେବେ କେଉଁ ପରିମେୟ ସଂଖ୍ୟାଟା ଆମେ ପାଇଲେ? 2/5। ତେବେ ପିଲାମାନେ, -22 ବାଇ -55ର ପ୍ରାମାଣିକ ରୂପଟି ହେଲା 2/5। ଆମେ ଏଇଭଳି ସୋପାନ ଦେଇ ପ୍ରାମାଣିକ ରୂପ ନିର୍ଣ୍ଣୟ କରିବା। ବର୍ତ୍ତମାନ ପିଲାମାନେ, ଆମେ କେତୋଟି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 35 ବାଇ 40ର ପ୍ରାମାଣିକ ରୂପ ନିର୍ଣ୍ଣୟ କରିବା। କ'ଣ କରିବା? ପ୍ରଥମେ ଆମେ ଲବ ଓ ହର, ଉଭୟ ଲବ ଓ ହରର ଆମେ ପ୍ରଥମେ ଗସାଗୁ ନିର୍ଣ୍ଣୟ କରିବା। ଆମେ ଜାଣିଛେ 35 ଓ 40ର ଗସାଗୁ ନିର୍ଣ୍ଣୟ କଲେ ଆମେ ପାଇବା 5 7 35, 5 ଅଷ୍ଟା 40। ତେବେ ପିଲାମାନେ, ଗସାଗୁ କେତେ ହେବ? ଗସାଗୁ ହେବ 5। ବର୍ତ୍ତମାନ ଆମେ କ'ଣ କରିବା? ଲବକୁ ଓ ହରକୁ ଆମେ ଗସାଗୁ ଦ୍ୱାରା ଭାଗ କରିବା। 35 ବାଇ 40 ହରଣ 5, ହରକୁ ମଧ୍ୟ 5 ଦ୍ୱାରା ଆମେ ଭାଗ କରିବା। ତେବେ କେତେ ପାଇବା ଆମେ? 7/8। ଦେଖ ପିଲାମାନେ, ଲବ ଓ ହରର 7 ଓ 8ର ଗସାଗୁ କେତେ? 1। ତେବେ 35 ବାଇ 40ର ପ୍ରାମାଣିକ ରୂପଟି ହେଉଛି 7/8। ଆଉ ଏକ ପ୍ରଶ୍ନ ଦେଖିବା। -22 ବାଇ 55 ଏହି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ନିର୍ଣ୍ଣୟ କରିବା। ଏଠି ମଧ୍ୟ ଆମେ କ'ଣ କରିବା? 22 ଓ 55ର ଆମେ ଗସାଗୁ ନିର୍ଣ୍ଣୟ କରିବା। 11 ଦୁଣେ 22, 11 ପଞ୍ଚା 55। ତେବେ ପିଲାମାନେ, ଗସାଗୁ କେତେ ହେବ? ଗସାଗୁ ହେବ 11। ବର୍ତ୍ତମାନ ଆମେ ଉଭୟ ଲବ ଓ ହରକୁ ଆମେ ଗସାଗୁ ଦ୍ୱାରା ଭାଗ କରିବା। -22 ହରଣ 11, 55 ହରଣ 11। ଲବରେ ଆମେ କେତେ ପାଇବା? -22 ହରଣ 11 ଆମେ ପାଇବା ଲବରେ -2 ବାଇ ହରରେ ଆମେ କେତେ ପାଇବା? 5। ତ ପିଲାମାନେ, -22 ବାଇ 55ର ପ୍ରାମାଣିକ ରୂପଟି ହେଉଛି -2/5। ବର୍ତ୍ତମାନ ଆମେ ଆଉ ଏକ ପ୍ରଶ୍ନ ଦେଖିବା। -28 ବାଇ -35। କ'ଣ କରିବା? ପ୍ରଥମେ ଆମେ 28 ଓ 35ର ଗସାଗୁ ନିର୍ଣ୍ଣୟ କରିବା। 7 ଚୌକ 28, 7 ପଞ୍ଚା 35। ତେବେ ପିଲାମାନେ, 28 ଓ 35ର ଗସାଗୁ କେତେ ହେବ? 7। ହଁ, ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ଲବ ଓ ହରକୁ ଆମେ 7 ଦ୍ୱାରା ଭାଗ କରିବା। ହେଲେ ଆମେ ଏଠି କ'ଣ ଦେଖୁଛେ? ଉଭୟ ଲବ ଓ ହର ଦୁଇଟି ସଂଖ୍ୟା ଋଣାତ୍ମକ ସଂଖ୍ୟା ଅଟନ୍ତି। ତେଣୁ ଆମେ କ'ଣ କରିବା? -7 ଦ୍ୱାରା ଭାଗ କରିବା। ଅର୍ଥାତ୍ -28 ହରଣ -7 ବାଇ -35 ହରଣ -7। ତେବେ ପିଲାମାନେ, ଆମେ ଲବରେ ପାଇବା -28 ହରଣ -7 ସମାନ 4 ବାଇ ହରରେ ଆମେ ପାଇବା -35 ହରଣ -7 5। ତେବେ ପିଲାମାନେ, -28 ବାଇ -35ର ପ୍ରାମାଣିକ ରୂପଟି ହେଉଛି 4/5। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କ'ଣ, ତା ସହିତ ପରିମେୟ ସଂଖ୍ୟାକୁ ଆମେ କିପରି ପ୍ରାମାଣିକ ରୂପରେ ପ୍ରକାଶ କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Thank you, bye bye.